ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଏଇଟା ସକାଲୁ ସକାଲୁ ମୁଡ଼୍ କାନ୍ ଛଡ଼େଇକିରି ଗାଧେଇ ଦେଲିନ। ଆଜି ଆମର୍ ଦଶା ସଫା ସୁତରା ହେଲୁ। ଏଇଟା ତ ଯେତ୍କି ବି କପଡ଼ା ତା ଥିଲା ଶୁଖେଇ ଦଉଛେଁ କାଚି କୁଚା କରି। ଆଉ ବହୁତ କପଡ଼ା ବାହାରସି, 2 ଦିନ ଲାଗ୍ସି କାଚବାର୍କେ, ଆଉ ଦିନେ ଥି ସବୁ ନାଇଁ ହୁଏ। ତ ଏଇଟା ଉପର ଅଛେ ବୋଲିକିରି ସୁବିଧା ହଉଛେ, ଯେତେ କପଡ଼ା କାଚଲେ ବି ସବୁ ଆଡ଼େ ଶୁଖେଇ ହେଇପାରୁଛେ। ହେଲା ଆଘ ଭଡ଼ା ଘରମାନକେ ତ ବହୁତ ପ୍ରୋବ୍ଲେମ୍ ହୁଏ। ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆଉ କପଡ଼ା ତା ସବୁ ଶୁଖେଇଦେଲି। ଏଇଟା ଖରାନ ଟିକେ ବସିଛେଁ, ମୁଡ଼୍ କାନ୍ ଛଡ଼େଇକି ଗାଧିଛେଁ ବେଲେ ଟିକେ ଶୀତ କରୁଛେ। ଆଉ ଆମେ ତ ଗାଁକେ ନାଇଁ ଯାଉଁ, ସେନୁ ଏନୁ ସଫାସୁତୁରା ହେଇ ଦଉଛୁଁ। ଆଉ ଏଇଟା ମୁଇଁ ରନ୍ଧା ବଢ଼ା ଆରମ୍ଭ କରିଦେଲିନ। ଏଟା ଦାଏଲ୍ ଟିକେ ପରଝି ଦଉଛେଁ ଆଗ, ମୋର୍ ଭାତ ଡାଲି ହେଇଗଲାନ। ଆଜି ଜହ କିଛି ନାଇଁ କରବାର୍କେ, ଏନ୍ତା ସାଦା କରିଦେମି। ଆଜି ବେଲ୍ ହେଇଗଲାନ, ସବୁ କାମ କଲା ବେଲ୍କେ ବହୁତ ବେଲ୍ ହେଇଯାଏସି। ଏକଲା ଜଣେ କରବ ତ ନାଇଁ ହୁଏ। ଏଟା ମୁଇଁ ଭେଣ୍ଡି ବେସାର କରିଛେଁ। ତେଲରେ ସୋରଷୋ ଟିକେ ଦେଇକିରି ଭେଣ୍ଡିକେ ଭାଜିଦେମି। କଟି ଟିକେ ବି ଦେଇ ଦଉଛେଁ। ଭେଣ୍ଡି କଟି କଲେ ଟିକେ ଭଲ୍ ଲାଗ୍ସି ସୋରଷୋ ବେସାର ଦେଇକିରି। ଆଉ ସୋରଷୋ ବେସାରେ କାଜୁ ଟିକେ ଦେଇଦେବ ବୋଲେ ଆଉ ଟିକେ ଭଲ୍ ଲାଗ୍ସି। ତ ଇନୁ ମୁଇଁ ଟମାଟର ନେଇଛେଁ 3ଟା, ଟିକେ ବି ସେଥି ଦେଇ ଦଉଛେଁ। ଭେଣ୍ଡିକେ ଏନ୍ତା ଭାଜିକିରି ଡାଇରେକ୍ଟ କରିଦେସି, ଜଲ୍ଦି ହେସି ବୋଲି। ଆଉ ଭେଣ୍ଡି ଭାଜିକିରି ଅଲଗେଇକିରି ଫେର୍ ବେସାର ଟମାଟର ଭାଜିକିରି କଲେ ଡବଲ୍ କାମ ହେସି। ତ ଇନୁ ଦେଇଦେଲି ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଆଉ ସୋରଷୋ ବଟା ଦେଇଦେଲି। ଆଉ ଏଟାକେ ଟିକେ ସନ୍ତୁଲି ଦେମି, ଜହ ନାଇଁ ସନ୍ତୁଲେ। ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଯେତ୍କି ଗ୍ରେଭି ବନାବାର ଅଛେ, ଯେତ୍କି ଆମକୁ ପାଣି କରବାର ଅଛେ, ସେତ୍କି ପାନି ଦେବାର ଦେଇଦେଲି। ଆଉ ଏଇଟା ଟିକେ ଫୁଟିଯିବା କି ଧନିଆ ପତ୍ର ଟିକେ ପକେଇଦେଲେ ବହୁତ ବଢ଼ିଆ ଲାଗ୍ସି। ଇହାଦେ ଧନିଆ ପତ୍ର ବହୁତ ବାସ୍ନା ଦେସି। ମୋର୍ ଭେଣ୍ଡି ତରକାରୀ ହେଇଗଲା। ଇଆଡ଼େ ଆଲୁ ଭଜା ଟିକେ ଭାଜୁଛେଁ, ସାଦା କରି ଭାଜବାର୍ ଲାଗି ଛୁଆମାନେ କହିଲେ। ଏନ୍ତା ଭାଜବ ବୋଇଲେ ଛୁଆମାନେ ଆଲୁ ଭଜା ଟିକେ ଭଲ୍ ପାଏସନ୍। ତ ଆଲୁ ଭଜା ଟିକେ ଭାଜି ଦଉଛେଁ। ଏଇଟା ତାକେ ଲାଲ୍ ଲାଲ୍ କରି ଭାଜବ ବେଲେ ଛୁଆମାନେ ଜହ ଭଲ୍ ପାଏସନ୍। ଆମ ଘରେ ପ୍ରାୟ ଆଲୁ ତୁନ୍ ଶାଗ୍ ଛୁଆମାନେ ବହୁତ କମ୍ ଖାଏସନ୍। ତ ଏଇନୁ ଦେଇ ଦଉଛେଁ ନୁନ୍, ହଳଦୀ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଏତ୍କି ଦେଇକିରି ଖାଲି ମୁଇଁ ଲାଲ୍ କରି ତାକେ ଭାଜିଦେମି।
ଆଲୁ ଭଜା ବି ହେଇଯିବା। ତ ଏଇଟା ମୁଇଁ ଖାନା ବାଢ଼ି ଦଉଛେଁ ଦୁଇ ଛୁଆ ଲାଗି, ସେମାନେ ପଢ଼ି ବସବେ। ମୋର୍ ଭିଡ଼ିଓ ମାନେ ପଠାବାଟା ଟିକେ ବେଲ୍ ହେଇଯାଉଛି, କାଏଁ ଯେ ଅନଲାଇନ୍ କ୍ଲାସ୍ କରୁଛନ୍ ବେଲେ ଫୋନ୍ ମାନେ ଦୁଇ ଛୁଆ ନେଇଯାଉଛନ୍ ଦିନେ ଦିନେ, ତ ଭିଡ଼ିଓ ମାନେ ଟିକେ ଲେଟ୍ ହେଇଯାଉଛି। 1:30 ବାଜିଗଲାନ। 2 ବଜେ ଛୁଆ ବଡ଼ ବାବୁ ଆମର କ୍ଲାସ୍ କରବା, ଆଉ ଦୁଇ ଭାଇକେ ଦେଇକିରି ଏଇଟା ପଛେ ତାର୍ ବାପା ହେଲେ ମୁଇଁ ଖାଇମି। ତ ତାଙ୍କୁ ଦେ ଏଇଟା ଆମର୍ ଖାନା ପିନା ହେଇଗଲା। ଏଇଟା ସନ୍ଧ୍ୟା ବେଲି ଏଇଟା ମୁଇଁ କପଡ଼ା ଲତା ସବୁ ଶୁଖିଗଲାନ, ଉପରକେ ଆସିକି ଚଉତି ଦଉଛେଁ। ଆଉ ଏଇଟା ଶୀତ ମାସର ଦିନ ବେଲେ ବହୁତ ଜଲ୍ଦି ଟାଇମ୍ ପଲେଇ ଯାଉଛି। ଦ୍ୱିପହରେ ଟିକେ ରେଷ୍ଟ ନେମି ବଲବ ବେଲେ ପୁରା ବେଲ୍ ବୁଡ଼ି ଯାଉଛି, ତ ନାଇଁ ନେବାଟା ଠିକ୍ ହେ। ଆଉ ଟିକେ ଯଦି ଶୁଇଦେଲେ ବହୁତ ଅଲସୁଆ ଲାଗ୍ସି ଏନ୍ତା ଶୀତ ମାସର ଦିନେ। ସବୁ କାମ ସାରୁନ୍ ସାରୁନ୍ ପୁରା ସନ୍ଧ୍ୟା ହେଇଯାଏସି। ଇହାଦେ କପଡ଼ା ଲତା ଉଲବ, ତାପରେ ଘର ଦ୍ୱାର ବନ୍ଧ କରବ, ଗଛ ଲତା ଦି ପାଏନ୍ ଟିକେ ଦେଇ ଦେବାର୍ ଅଛେ। ତ ସବୁ ଟିକେ ଟିକେ କଲା ବେଲକେ ପୁରା ବେଲ୍ ବୁଡ଼ି ଯାଏସି। ଦେଖୁନ୍ କେତେ କପଡ଼ା ଲତା ଧୋବା ଘରମାନଙ୍କର ବାଗିର୍ ପୁରା ବୁଝେଇ ବାହାରସି। ଏଇଟା ଲଟା ମାନେ ବହୁତ ହେଇଯାଇଛେ, ତ ମୁଇଁ ଏଇଟା ସଫାସୁତୁରା କରୁଛେଁ। ମଝି ମଝି ଦିନେ 2 ଦିନ ଛାଡ଼ି ଛାଡ଼ି କରୁଛେଁ। ଏଇଟା ମାସେ 2 ମାସଟେ ହେଲାନ ମୁଇଁ ବଗିଚା କିଛି ନାଇଁ କରୁଥାଇ, ତ ଲଟା ବହୁତ ହେଇଗଲାନ। ଏଇଟା ଆସିଲା ଦିନୁ ଟିକେ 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 କରୁଛେଁ ବେଲେ ଟିକେ ସଫା ହଉଛେ। ଆଉ ଗଛ୍ ମାନଙ୍କର୍ ଭାଉଁରେ ଗାଡ଼ ଟିକେ ଟିକେ କରିଦେବ ବୋଲେ ପାଏନ୍ ଟିକେ ଭଲ୍ ଦେଇ ହେସି। ଆଉ ଆମର୍ ଏରିଆ ମେଲା ଅଛି ଯେ ଗାଈ ଗୋରୁ ଆସିକିରି ଖାଇ ଦଉଛନ୍, ବଢ଼ି ନାଇଁ ପାରବାର୍ ଗଛ୍ ମାନେ। ତ କାଁ କରବ, ଭଲ୍ ଲାଗ୍ସି ଟିକେ ନିଜର୍ ବଗିଚା ଥିଲେ କାମ୍ କରବାର୍ ଲାଗି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ, ଆଉ ଲାଇକ୍ ସେୟାର କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଫେର୍ ଗୁଟେ କିଛି ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ଏଇଟା ଫୁଲ୍ ଗଛ, ଆମ୍ ଗଛ, ମିର୍ସିଙ୍ଗା ଗଛ ଜଗେଇଛେଁ, ଛୋଟ ଛୋଟ ହେଇଛେ। ଏଇଟା ହଳଦୀ ଗଛ, ଅଦା ଗଛ, ସାରୁ ଏନ୍ତା ସବୁ ଟିକେ ଟିକେ ଦେଇଛେଁ। ଭଲ୍ ଲାଗ୍ସି ନିଜର୍ ଜାଗା ଟିକେ ଥିଲେ କିଛି ଜଗାବାର୍ ଲାଗି। ଏଥର ଗଞ୍ଜା ଗଛ୍ ମାନେ ଭଲ୍ କରି ନାଇଁ ବଢ଼ଲା, ଗାଈ ମାନେ ଖାଇଦେଲେ। ଠିକ୍ ଅଛେ, ରହିଲି,